ଗଦଲା ଚୁରା ପାହାଡ଼ ପର୍ଯ୍ୟଟନସ୍ଥଳୀର ଉନ୍ନତି ସକାଶେ ସଭା ଆୟୋଜନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ନିକଟସ୍ଥ ଗଦଲା ଚୁରା ପାହାଡ଼ରେ ପର୍ଯ୍ୟଟନସ୍ଥଳୀର ଉନ୍ନତି ସକାଶେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଅନୁକମ୍ପାରୁ 50 ଲକ୍ଷ ଟଙ୍କା ପର୍ଯ୍ୟଟନସ୍ଥଳୀ ପାଇଁ ଅନୁଦାନ ଆସିଥିବାରୁ ଚୁରାପାହାଡ଼ ମନ୍ଦିର କମିଟି ସଭାପତି ଗଣେଶ ରାଉତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଋଷିକେଶ ଦଣ୍ଡସେନା, ସହକାରୀ ଯନ୍ତ୍ରୀ ଦିଗମ୍ବର ନାୟକ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, କରୁଣାକର ମୁର୍ମୁ, ଗୁରୁବା ପୂର୍ତ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ଆକଳନ କରିଥିଲେ ଏବଂ ଚୁରାପାହାଡ଼ ପାରମ୍ପରିକ ବୈଦ୍ୟ ସଂଘ ପ୍ରତି ଏକ ସଭାଗୃହ ତିଆରି କରିବା ପାଇଁ ଶ୍ରୀଯୁକ୍ତ ଋଷିକେଶ ଦଣ୍ଡସେନା ଅନୁମୋଦନ କରିଥିବାରୁ ବୈଦ୍ୟ ସଂଘ କର୍ମକର୍ତ୍ତା ଗିରିଶଙ୍କର ଭୋଇ, ରବିଶଙ୍କର ବାବା, ଉଦିଆ ନିଆଲ, ବବ୍ରୁବାହନ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସହିତ ମନ୍ଦିର କମିଟିର ଅନ୍ୟତମ ସଦସ୍ୟ ନରେନ୍ଦ୍ର ପ୍ରଧାନ, ମଧୁ ବଗର୍ତ୍ତି, ଅନନ୍ତ ବେହେରା, ଅଶ୍ୱିନୀ ଖମାରୀ, କୁମୁଦ ପ୍ରଧାନ, ଚନ୍ଦ୍ରମଣି ପ୍ରଧାନ ଏବଂ ରାମେଶ୍ୱର ଭୋଇ, ସୁରେନ୍ଦ୍ର ବାରିକ ପ୍ରମୁଖ ସଭାରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ ଉଦୟ ନିଆଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଧବଳେଶ୍ୱର ମନ୍ଦିର ନିକଟରେ କମିଟିଙ୍କ ଉପସ୍ଥିତରେ ଆଜି ତ ବିଡ଼ିଓ ରିପ୍ରେଜେଣ୍ଟେଟିଭ୍ ଭାବରେ ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି। ଆଜିର ଆଭିମୁଖ୍ୟ କ'ଣ?
ଆଜି ଥିଲା ଆଜ୍ଞା, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ନିଆହେଇଛି। ସେ ଅନୁସାରେ ମନ୍ତ୍ରୀ ମହୋଦୟ ମଧ୍ୟ ଆକୁ ବହୁତ ମାନେ ଗୁରୁତ୍ୱ ସହକାରେ ନେଇଛନ୍ତି। ବର୍ତ୍ତମାନ ଏଇଠିକି ଆମର ଏଇ ଯେଉଁ କମ୍ୟୁନିଟି, ଏଇଠି ଯେଉଁ ଚୁରାପାହାଡ଼ ଡେଭଲପମେଣ୍ଟ କରିବା ପାଇଁ ବୋଲି 50 ଲାକ୍ସ ଗୋଟେ ଟୁରିଷ୍ଟ ପ୍ଲେସ୍ରୁ ଆସିଛି। ବର୍ତ୍ତମାନ ଆଜି ଆମେ କମିଟି ଗହଣ ରୂପରେ କ'ଣ କ'ଣ ପ୍ଲାନିଂ କରାହେବ, କ'ଣ କ'ଣ କାର୍ଯ୍ୟ ତଦାରଖ ଭବିଷ୍ୟତରେ, ଫ୍ୟୁଚରରେ କ'ଣ କ'ଣ ଆମେ ପ୍ଲାନିଂ କଲେ ଏଇ ଯେଉଁ 50 ଲାକ୍ସ କରିବ, ତାର ମାନେ ଡେଭଲପମେଣ୍ଟ କରିବା ପାଇଁ ବୋଲି ଆଜି କମିଟି ଡାକିକି ବସିଛୁ ଏଇଠି।
ଆଗାମୀ ଭବିଷ୍ୟତ ତା ପୂର୍ବରୁ ଯେଉଁ କାର୍ଯ୍ୟ ହେଇଛି, ତାର କୌଣସି ବାଲାନ୍ସ ରହୁଛି କି?
ତାର କିଛି ଅଳ୍ପ ରହିଯାଇଛି ଆଉ ଯେଉଁ ଆଗାମୀ ଦିନରେ ସେଟା କମ୍ପ୍ଲିଟ୍ କରିବୁ।
ସେଟା ଆଗାମୀ ଦିନ କାର୍ଯ୍ୟ ହେବ। ବହୁତ ଧନ୍ୟବାଦ।